ପାର୍ଲାମେଣ୍ଟର ସ୍ପେଶାଲ ସେସନକୁ ନେଇ ସସ୍ପେନ୍ସ। ଆସନ୍ତା ସେପ୍ଟେମ୍ବର 18ରୁ ଆରମ୍ଭ ହେବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ମାତ୍ର 5 ଦିନ ପାଇଁ ଡକାଯାଇଛି ଏହି ଅଧିବେଶନ। ଅମୃତ କାଳରେ ଫଳପ୍ରଦ ଆଲୋଚନା ଓ ବିତର୍କ ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନ ବୋଲି ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବଡ଼ ପ୍ରଶ୍ନ, ହଠାତ୍ କାହିଁକି ଡକାଗଲା ଏହି ସ୍ୱତନ୍ତ୍ର ଅଧିବେଶନ? ମାତ୍ର 20 ଦିନ ତଳେ ଅଗଷ୍ଟ 11ରେ ସଂସଦର ମୌସୁମୀ ଅଧିବେଶନ ଶେଷ ହୋଇଛି। ଏହି ଅଧିବେଶନ ଡକାଯିବା ପଛର କାରଣ କ'ଣ? ଚର୍ଚ୍ଚା ହେଉଛି, ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ବହୁ ପ୍ରତୀକ୍ଷିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିପାରନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏକକ ନିର୍ବାଚନ ଉପରେ ଅନେକ ସମୟରେ ଜୋର ଦେଇ ଆସିଛନ୍ତି। ସେ ଦୃଷ୍ଟିରୁ ଏବେ ସମସ୍ତଙ୍କ ନଜର ପାର୍ଲାମେଣ୍ଟର ଏହି ସ୍ୱତନ୍ତ୍ର ଅଧିବେଶନ ଉପରେ। ଅନ୍ୟପକ୍ଷରେ ଅମୃତକାଳ ଅବସରରେ ଦେଶର ବିକାଶ ପାଇଁ ମୋଦି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଏହି ବିଶେଷ ଅଧିବେଶନରେ ଆଲୋଚନା ହୋଇପାରେ। ବିଶେଷ କରି ଭାରତ ଅଧ୍ୟକ୍ଷତାରେ ଜି-20 ସମ୍ମିଳନୀ, ଚନ୍ଦ୍ର ବିଜୟ ବା ଚନ୍ଦ୍ରୟାନ 3ର ସଫଳତା ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ।
ତେଣୁ ହଠାତ୍ ସେସନ୍ ଯେଉଁ ଡକାଗଲା, ଏଇଟା ବର୍ତ୍ତମାନ ଗୋଟେ ବଡ଼ ସ୍ପେକୁଲେସନ୍ ଆରମ୍ଭ ହେଇଛି ଯେ ଅର୍ଲି ଇଲେକ୍ସନ୍ ହେବ। ଏ ବାବଦରେ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ଗୋଟିଏ କଥା ହେଉଛି, ଏଇଥିପାଇଁ ସ୍ପଷ୍ଟ ହେଉଛି ଯେ ଯେହେତୁ ବିଜେପିର ମ୍ୟାନିଫେଷ୍ଟୋରେ ଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏବଂ ଏ ଭିତରେ ଦେଖିବେ ତାଙ୍କ ମ୍ୟାନିଫେଷ୍ଟୋରେ ସେମାନେ ଅନେକ ଗୁଡ଼ିଏ କଣ୍ଡିସନକୁ ଫୁଲଫିଲ୍ କରିଛନ୍ତି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ସେଇ ଦିଗରେ ବର୍ତ୍ତମାନ ସେମାନେ ଅଗ୍ରସର ହେଉଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯଦିଓ ଏଇଟା ସମ୍ଭବପର ନୁହେଁ, କିନ୍ତୁ ଯେତେବେଳେ 5ଟା ଷ୍ଟେଟ୍ର ହେଉଛି, ବର୍ତ୍ତମାନ ବିଜେପି କୌଣସି ରିସ୍କ ନେବାକୁ ଚାହୁଁନି। ମୋତେ ଲାଗୁଛି ଯେ ସେଇଥିପାଇଁ ଏମାନେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ପାର୍ଲାମେଣ୍ଟର, ଏବଂ ଏଇଟା ପାର୍ଲାମେଣ୍ଟକୁ ଭଙ୍ଗ କରି ସେମାନେ ଇଲେକ୍ସନକୁ ହିଁ ଯିବେ।
ସେପଟେ ଆସନ୍ତା 22 ତାରିଖରୁ ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଧିବେଶନ ଆରମ୍ଭ ଦିନ ଅର୍ଥାତ୍ ସେପ୍ଟେମ୍ବର 22ରେ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ, ଆଉ ଅକ୍ଟୋବର 3 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ଉପସ୍ଥାପନ କରାଯିବ। ଅନ୍ୟପକ୍ଷରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠୁ ବାଚସ୍ପତି ପଦ ଏଯାଏଁ ଖାଲି ପଡ଼ିଛି। ଆସନ୍ତା 18 ତାରିଖରେ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଆବଶ୍ୟକ ପଡ଼ିଲେ 21 ତାରିଖରେ ଭୋଟ ହେବ। ଏହି ରେସ୍ରେ ବରିଷ୍ଠ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନୃସିଂହ ସାହୁ ଓ ଦେବୀପ୍ରସାଦ ମିଶ୍ର ଥିବା ଚର୍ଚ୍ଚା ହେଉଛି। ଆଉ ଯଦି କୌଣସି ମହିଳାଙ୍କୁ ବାଚସ୍ପତି କରିବେ, ତେବେ ସ୍ନେହାଙ୍ଗିନୀ ଛୁରିଆ ରେସ୍ରେ ଆଗରେ ରହିବେ ବୋଲି କୁହାଯାଉଛି।
ତ ଏ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ୍ କରିବେ ସ୍ପିକର କିଏ ହେବ, କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ଶୁଣନ୍ତୁ, ସେ ବିଷୟରେ ମୁଁ କିଛି ବିଶେଷ ଅବଗତ ନୁହେଁ। ତେଣୁକରି କିଭଳି ହେବ, କ'ଣ ହେବ, ତାପରେ ଦଳର ନେତା ତାକୁ ସେ ନିଷ୍ପତ୍ତି କରିବେ ଏବଂ ସେ ସମ୍ପର୍କରେ ଯେଉଁ ବିଧିବିଧାନ ଅଛି ସେ ଅନୁସାରେ କରାଯିବ। ତେଣୁକରି ମୁଁ ଜଣେ ବିଧାୟକ ହିସାବରେ ମୋର ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।